କରେଇଦେବେ କହି ମାଗୁଥିଲେ ଲାଞ୍ଚ। ହେଲେ ଲାଞ୍ଚ ଟଙ୍କାକୁ ହାତରେ ଧରୁ ଧରୁ କୋଉଠି ଥିଲା କେଜାଣି ପଛପଟରୁ ମାଡ଼ିବସିଲା ଭିଜିଲାନ୍ସ ଟିମ୍। ଆଉ ଭିଜିଲାନ୍ସ ଟିମ୍କୁ ହଠାତ୍ ଏମିତି ଅବସ୍ଥାରେ ଦେଖି ବାବୁଙ୍କ ପାଟିରୁ ଆଉ କଥା ବାହାରିଲାନି। ଯେତେ ଭୁଲକୁ ଘୋଡ଼େଇଲେ ବି ଭିଜିଲାନ୍ସ କିନ୍ତୁ ନଛୋଡ଼ ବନ୍ଧା। ହଁ ଆଜ୍ଞା, ଜଣେ ନୁହେଁ, ଦୁଇ ଦୁଇ ଜଣ ସରକାରୀ ବାବୁ ପଡ଼ିଲେ ଭିଜିଲାନ୍ସ ଜାଲରେ। ଟଙ୍କା ବିଡ଼ା ସହ ମାଡ଼ିବସିଲା ଭିଜିଲାନ୍ସ ଟିମ୍। ଘଟଣା ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟର। ଜଣେ ଠିକାଦାର ସରୋଜ ପାତ୍ରଙ୍କୁ ବିଲ୍ କରାଇଦେବା କହି ଜଣକା 15,000 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ଏନେଇ ସରୋଜ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିବା ବେଳେ ପ୍ଲାନ୍ ଅନୁସାରେ ଟଙ୍କା ଦେବା ଦିନ ଛକିଥିଲେ ଭିଜିଲାନ୍ସ ଟିମ୍। କାର୍ଯ୍ୟାଳୟରେ ସମ୍ପୃକ୍ତ ଠିକାଦାର ଟଙ୍କା ଦେବା ବେଳେ ଦୁଇ ସରକାରୀ ବାବୁ ଟଙ୍କା ଧରୁ ଧରୁ ସାଦା ପୋଷାକରେ ଥିବା ଭିଜିଲାନ୍ସ ଟିମ୍ ଦୁହିଁଙ୍କୁ କାବୁ କରିଥିଲେ। ପରେ ଖୋଳତାଡ଼ ଆରମ୍ଭ ହେବା ସହ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା। ଆକାଉଣ୍ଟାଣ୍ଟ ସୁରଜ ପ୍ରସାଦ ଜୟସ୍ୱାଲ ଓ ଅଡିଟର ନରେଶ ପଟ୍ଟନାୟକଙ୍କ ନାଁରେ ପୂର୍ବରୁ ଏଭଳି ଲାଞ୍ଚ ନେବା ନେଇ ଅଭିଯୋଗ ଥିବା ବେଳେ ଅଧିକ ଖୋଳତାଡ଼ ଜାରି ରହିଛି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।